Good morning everyone. ଆଜି ହେଉଛି 21st December ଆଉ ଏତେ ଶୀତ ଲାଗୁଛି, ଲିଟରାଲି ମୁଁ ମୁହଁ କେମିତି ଧୋଇଛି ମୁଁ ଭାବୁଛି। ପୁରା ମୁହଁ ଶୂନ ପଡ଼ିଯାଇଛି ମୋର, ହାତ ବି ଶୂନ ପଡ଼ିଯାଇଛି। ତ ମୁଁ ଆଜି କନଫ୍ୟୁଜ୍ ଥିଲି କଲେଜ ଯିବି କି ନାହିଁ, କ'ଣ ପାଇଁ ନା ଯେହେତୁ କାଲି ରାତିରେ ପୁରା 3ଟା ହେଇଗଲା ସବୁ କରୁ କରୁ। ବଟ୍ ଯିବାକୁ ପଡ଼ିବ, କ'ଣ ପାଇଁ ନା ମୋର ଗୋଟେ ସାଙ୍ଗଟା ସେ ନୂଆ ଜଏନ୍ କରିଛି ଆଣ୍ଡ ଟିକେ ପ୍ରୋବ୍ଲେମ୍ ହେଇଛି, so I have to go. ତ yeah, let's go then. See you then, bye. କ୍ଲାସ୍ରେ ବହୁତ ଶୀତ ଲାଗୁଛି, ତ ମୁଁ ଆସିକି ଟିକେ ଖରାରେ ଠିଆ ହେଇଛି। ଆଣ୍ଡ ମୁଁ ଆଜି ଚୁଟି ବି କମ୍ କରିନି, ଲେଟ୍ ହେଇଗଲା କରିକି। ତ ୟା, ଏଇଟା ଆମ ଭ୍ୟୁ ଅଛି ତଳକୁ। ଆଣ୍ଡ କ୍ଲାସ୍ ଏବେ ଅଛି, ବଟ୍ ମ୍ୟାମ୍ ଆସିନାହାନ୍ତି, ତ ମ୍ୟାମ୍ ଆସିଲେ ମୁଁ ପଳେଇବି ସାଙ୍ଗେ ସାଙ୍ଗେ। ମ୍ୟାମ୍ ବି ଜଲ୍ଦି ହିଁ ଆସିଯିବେ। Ignore my hair. ସେମାନ କିଛି ଗୋଟେ ପାର୍ସଲ ଆସିଛି ଆଉ ସେ ଚୁରି ଆଣିନି ଏତେ ପଣ୍ଡିତ, ହଷ୍ଟେଲ ପଳେଇ ଆସିଛି ଡାଇରେକ୍ଟ ଧରିକି। ଦେଖିବା ତା ଭିତରେ କ'ଣ ଅଛି। କ'ଣ ଅଛି ଆମେ ଜାଣିଛୁ, ବଟ୍ ଷ୍ଟିଲ୍ ଆଉ ଥରେ। ଏଇଟା ଗୁଗଲର ପାର୍ସଲ ଅଛି, ଆସିଛି ତାର। ବଡ଼ ଲୋକ। ଭାଇ, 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 କ'ଣ ହେଲା ଏଇଟା? କ'ଣ ହେଲା ଏଇଟା? ଏଇଟା ବହୁତ ଭଲ ସାଇକେଲଟା, ଆଜ୍ you can see. Seat ନାହିଁ ତାର।
ଏତେ ବଢ଼ିଆ, ମୁଁ କେବେ ତ କିଣିନି।
ସେୟା ତ ମୁଁ କହୁଛି, ନୂଆ ଜିନିଷ ଏକ୍ସପ୍ଲୋର କରିବା କଥା।
ଟାଣ ପକେ କ'ଣ? ମୁଁ ତମକୁ ଛୁଉଁନି ହେଲା।
ଆରେ, ହଉଛି କ'ଣ ନା, ହଉଛି କ'ଣ ଏମିତିଆ? ଦେଖିବା କ'ଣ ଅଛି। ସେଲୋ ଟେପ୍ କାର୍ଡ଼। ତ after so much of struggle ଖୋଲିଗଲା। ଦେଖିବା କ'ଣ ଅଛି ଆ ଭିତରେ। ଆରେ ବା, ଗୁଗଲର ବ୍ୟାଗ୍। ଟିକେ ଶୋ ଅଫ୍ କରିବୁ ଅଂଶୁମାନ, ମୁଁ ତୋତେ କହିଦେଲି ହଷ୍ଟେଲରେ ହେଲା। ବା, ଏଇଟା କ'ଣ? ଦେ, ମୁଁ ଧରିଛି ବ୍ୟାଗ୍ଟା।
ଆହୁରି ଥିବ ତ।
ନାଇସ୍।
Google cloud.
Google cloud ଲେଖା ହେଇଛି। Nice, nice.
ଗୋଟେ।
ତୁ ହଷ୍ଟେଲରୁ ଚୋରି ନ ହଉ ବସ୍। ହବନି ଚୋରି। ଆଉ ଟି ସାର୍ଟଟା, ଆଉ ତା ଭିତରେ ହିଁ ଷ୍ଟିକର ଅଛି ବୋଧେ ନା? ତୁ କ'ଣ କରିଥିଲୁ? ଗୋଟେ ଇଣ୍ଟର୍ନସିପ୍ କରିଥିଲା।
ଇଣ୍ଟର୍ନସିପ୍ ନୁହେଁ, ଏଇଟା ଗୋଟେ କୋର୍ସ।
ସରି, ଗୋଟେ କୋର୍ସ କରିଥିଲା, ସେଇଥିପାଇଁ ତାକୁ ମିଳିଲା ଏଇଟା।
ଗୁଗଲ କ୍ଲାଉଡ୍ ହାତରେ ଲେଖା ହେଇଛି ଆଉ।
ହଁ, ନାଇସ୍।
ଏଇଆ।
ଆଉ ଏଇଟା ହେଲା ଷ୍ଟିକର୍ସ, ଯୋଉଟା ସେ କୋଉଠି ବି ଲଗେଇ ପାରିବନି। କୋଉଠି ଲଗେଇବୁ?
ଲ୍ୟାପଟପ୍ ଫାପଟପ୍।
ହଁ, ଲ୍ୟାପଟପ୍ରେ ଲଗେଇ ପାରିବ, ଫୋନ୍ରେ ତ ଲଗେଇବନି, ଲ୍ୟାପଟପ୍ରେ। ହଉ, କାହାକୁ ଦବୁନି ହେଲା, ରଖିଥା ସମ୍ଭାଳିକି।
ଅଛି ଆଉ।
ହଁ, ଆହୁରି ଆସିଥିଲା କ'ଣ ସବୁ?
ଆହୁରି ସେ ଘରକୁ ଯାଇଛି ଆଡ୍ରେସରେ, ସେଠି ବୋଟଲ ଗୋଟେ ଯାଇଛି, ଇଲେକ୍ଟ୍ରିକ୍ କେଟେଲ ଗୋଟେ। ଆଉ ଗୋଟେ ବୋଟଲ। ବ୍ଲାକ୍ଟା। ଡାଏରୀ ସବୁ ଯାଇଛି ଆଉ।
ଆଚ୍ଛା, ଓକେ। ଏଇଟା ହେଲା ଲ୍ୟାବ୍, ନାଇଁ, ଏଇଟା କ'ଣ ୱାର୍କସପ୍। ଆଉ ଇଏ ହେଲା ଆମ ଜୁନିୟର। ହାଇ ଜୁନିୟର। ରାଗିଂଟା ହେଇନି ତାହେଲେ? ନାଇଁ।
ଫାଇନାଲ ଇୟର ପିଲା ଦେଖାହେଲେ।
ହଁ, କ୍ଲାସ୍ ତ ଆଜି 2ଟା ହିଁ ହେଲା, ମାନେ ଗୋଟେ ହିଁ ହେଲା ଆଣ୍ଡ ବାକି ବି ହେଇଥାନ୍ତା, ବଟ୍ ପତା ନାହିଁ କ'ଣ ପାଇଁ ହେଲାନି। ସୋ ମୁଁ ବସ୍ ଧରିଦେଇଛି, ଏଇଟା ଜୟଦେବ ବାଟିକା। ଆଉ ମୁଁ ଏଇନା ଘରକୁ ଯାଉଛି ମୋ ବସ୍ରେ। Let's go then, bye. ଆମେ ଆସିଛୁ ଏଠି ନିଶ୍ଚିତ ଘରକୁ ଆଣ୍ଡ ବହୁତ ଶୀତ ହେଉଛି। ମୁଁ ପୁରା ସୁଜ୍ ୱୁଜ୍, ସକ୍ସ ଫକ୍ସ ସବୁ ପିନ୍ଧିକି ଆସିଛି। Let's go. So ଏମିତି ଆମେ ଷ୍ଟାଇଲରେ ଗୋଡ଼ ରଖୁଛୁ, କାହିଁକିନା ମୁଁ ତାକୁ ଫୋର୍ସ କଲି ଗୋଡ଼ ରଖ, ଆଉ ତାପରେ ବହୁତ ଜୋରେ ଜଳିଲା। ତ ଲେଟ୍ ନାଇଟ୍ ଆମର ପ୍ଲାନ୍ ହେଲା କି ପାପା କ'ଣ ଆଣିବେ ବାହାରୁ। ତ ଆମର ସବୁବେଳେ ଲେଟ୍ ନାଇଟ୍ରେ ହିଁ, ମାନେ ଆମ ଲଞ୍ଚ ଡିନର୍ ବି ତ ଲେଟ୍ରେ ହିଁ ହୁଏ ନା। ତ ପାପା କହିଲେ କି ବାହାରେ ଯାଇ କ'ଣ ଆଣିବା। ଆଉ ପଛରେ ମୋ ଭାଇ ନିଆଁ ଲଗାଉଛି। ସୋ ୟା, let's go, ଯିବା, କ'ଣ ଆଣିବି ଦେଖିବା। ସୋ ନଷ୍ଟାଲଜିକ୍, କ'ଣ ପାଇଁ ଏଇଟା ସେ ସ୍କୁଲ ଯୋଉଠି ମୁଁ 11 12 ପଢ଼ୁଥିଲି। ये गलियाँ, ये चौबारा, यहाँ आना ना।
This cutie on a fast food shop and handshake, handshake. Good boy, good boy, good boy, good boy, good boy, good boy. Puppy. Good boy. Another hand, handshake. ଶୋଇ ଏତେ ଗେଲୁଟା ସେତେବେଳୁ ଯାଉନି। ମୁଁ ଟିକେ ପଛକୁ ଆସିଲେ ବି ମୋ ପାଖକୁ ଆସିକି ଗେଲ ହେଉଛି। ତ ଖାଲି ମୁଣ୍ଡ ଦେଖାଉଛି, ହ୍ୟାଣ୍ଡସେକ୍ କରୁଛି ନହେଲେ। ତ ୟା, ମୁଁ ଫାର୍ଷ୍ଟ ତାକୁ ହ୍ୟାଣ୍ଡସେକ୍ କରିବି ନଥିଲି, ସେ ନିଜେ ଆସିକି ହାତ ବଢ଼େଇଲା। ମୁଁ ଭାବିଲି କ'ଣ ହେଲା, ବଟ୍ ତାକୁ ଟ୍ରେନିଂ କରିଦେଇଛନ୍ତି। ଆଉ ଆକୁ ଗେଲ କରୁ କରୁ ଆଉ ଗୋଟେ କୁକୁର ଆସିଗଲା, ତ ମୁଁ ପୁରା ଡରିକି ପାପାଙ୍କୁ ଡାକିକି ଦୌଡ଼ିଛି।